ବୌଦ୍ଧ ସଦରସ୍ଥିତ ଯୋଗୀନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ମିଳନୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ସୁବ୍ରତ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଧାନ ଶିକ୍ଷକଙ୍କୁ ସମୟାନୁବର୍ତ୍ତୀ ହେବା ସହ ଛାତ୍ରଛାତ୍ରୀଙ୍କଠାରେ ପ୍ରଜ୍ଞା ଓ ଆତ୍ମବିଶ୍ୱାସ ବୃଦ୍ଧି କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଆସନ୍ତା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2025ରେ 100% ଛାତ୍ରଛାତ୍ରୀଙ୍କ ଉପସ୍ଥାନ, ପରୀକ୍ଷା ଦର୍ପଣରେ ନିୟମିତ ଅଭ୍ୟାସ, ଉତ୍ତମ ପରୀକ୍ଷା ପରିଚାଳନା ଓ ଉନ୍ନତ ପ୍ରଦର୍ଶନ କରି ରାଜ୍ୟ ସ୍ତରରେ ବୌଦ୍ଧ ଜିଲ୍ଲାକୁ ଗୌରବ ଆଣିବା ପାଇଁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟର 77 ଜଣ ପ୍ରଧାନ ଶିକ୍ଷକ, 16 ଜଣ ସାଧନ କର୍ମୀଙ୍କ ଜିଲ୍ଲା ଶିକ୍ଷା ଅଧିକାରୀ 4 ଘଣ୍ଟା ଧରି ବାର୍ଷିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବା, ସରକାରଙ୍କ ଦ୍ୱାରା ପ୍ରସ୍ତୁତ ପରୀକ୍ଷା ଦର୍ପଣକୁ ଅଭ୍ୟାସ କରାଇବା, ଜିଲ୍ଲାରେ ଏକ ସାଧନା କର୍ମୀ ଟିମ୍ ଗଠନ କରି ପିଲାଙ୍କ ପାଇଁ ଜଟିଳ ବିଷୟରେ ସରଳୀକରଣ କରିବା, ଡ୍ରପ୍ ଆଉଟ୍ ହ୍ରାସ କରିବା, ମନିଟରିଂ ଟିମ୍ ଗଠନ କରି ପରୀକ୍ଷା ପ୍ରସ୍ତୁତିକୁ ନିରୀକ୍ଷଣ କରିବା ଓ ଜିଲ୍ଲାରେ 100% ପାସ୍ ହାର ପାଇଁ ଚେଷ୍ଟିତ ହେବାକୁ ଗୁରୁତ୍ୱ ଦେଇଥିଲେ। ପ୍ରତି ବିଦ୍ୟାଳୟକୁ ଦୁଇଟି ଲେଖାଏଁ ପରୀକ୍ଷା ଦର୍ପଣ ପୁସ୍ତକ ବଣ୍ଟନ କରାଯାଇଥିଲା। ଜିଲ୍ଲା ଯୋଜନା ସଂଯୋଜକଙ୍କ ଦ୍ୱାରା ସରକାରଙ୍କ ପ୍ରଦତ୍ତ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଅନୁରୋଧ କରାଯାଇଥିଲା। ପ୍ରଧାନ ଶିକ୍ଷକମାନେ ତାଙ୍କ ବିଦ୍ୟାଳୟ ସ୍ତରୀୟ ପ୍ରସ୍ତୁତି ଓ ବୋର୍ଡ ପରୀକ୍ଷାରେ ସଫଳତା ନେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।